ହ୍ୟାଲୋ ଷ୍ଟୁଡେଣ୍ଟ, 25 ଷ୍ଟଡି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରତିକଳ୍ପନ ପ୍ରଣାଳୀକୁ ଆଲୋଚନା କରିବା। ତ ପ୍ରତିକଳ୍ପନ ପ୍ରଣାଳୀର କୋଶ୍ଚିନ୍ ନମ୍ବର 1 କ'ଣ ଅଛି ଦେଖିବା। କୋଶ୍ଚିନ୍ ନମ୍ବର 1 ଅଛି, 1ର I ଅଛି x plus y minus 8 equal to 0 ଏବଂ 2x minus 3y minus 1 equal to 0। ଇଏ ହେଉଛି ଇକ୍ୱେସନ୍ 1, ଇଏ ହେଉଛି ଇକ୍ୱେସନ୍ 2। ତ ଇକ୍ୱେସନ୍ 1 କ'ଣ ଅଛି ଦେଖ। ଇକ୍ୱେସନ୍ 1 ଅଛି x plus y minus 8 equal to 0। ଇଏ ହେଉଛି ଇକ୍ୱେସନ୍ 1। ଇକ୍ୱେସନ୍ 2 କ'ଣ ଅଛି? 2x minus 3y minus 1 equal to 0। ଇଏ ହେଉଛି ଇକ୍ୱେସନ୍ 2। ତ ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କଲାବେଳେ ପ୍ରଥମେ ଆମେ ଇକ୍ୱେସନ୍ 1ରୁ ୱାଇର ମୂଲ୍ୟକୁ ବାହାର କରିବା, ମାନେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ଆମେ ଲେଖିପାରିବା ୱାଇକୁ ଇକ୍ୱେସନ୍ 1ରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ ଲେଖିପାରିବା, ନହେଲେ ଆମେ ଲେଖିପାରିବା ସମୀକରଣ ଆଇରୁ, ସମୀକରଣ I 1ରୁ ଆମେ ପାଇବା, କ'ଣ ପାଇବା ଦେଖ, x plus y minus 8 equal to 0। ତ ୱାଇ ଇକ୍ୱାଲ୍ ଟୁ କେତେ ହେବ? ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିବା। ତ y equal to plus x, equal to opposite ସାଇଡ଼୍କୁ ଗଲେ ମାଇନସ୍ ଏକ୍ସ ହେଇଯିବ ଏବଂ ମାଇନସ୍ 8 ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍ ଗଲେ ପ୍ଲସ୍ 8 ହେଇଯିବ। ତ y equal to minus x plus 8 ଆମେ ପାଇଲେ। ତ ୟା ୱାଇର ଭ୍ୟାଲୁକୁ ସମୀକରଣ 2ରେ ପ୍ରୟୋଗ କରିବା, ବୁଝିହେଲା? ତ ଆମେ ଲେଖିବା ୟା ପରେ ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ ଲେଖିପାରିବା, ପ୍ରୟୋଗ କଲେ। ହଉ, ଏବେ ପ୍ରୟୋଗ କଲେ ଟିକେ ସ୍ଲୋ ହେଉଛି କମ୍ପ୍ୟୁଟର, ତ ସେଥିପାଇଁ ଭିଡ଼ିଓ ବି ଟିକେ ସ୍ଲୋ ହେଇଯାଉଛି। ହଉ, ତ ୱାଇର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କ'ଣ ହେବ ଦେଖ। ଇକ୍ୱେସନ୍ 2 କ'ଣ ଅଛି? 2x minus 3y minus 1 equal to 0। ତ 2x minus 3 y ସ୍ଥାନରେ ଆମେ ଲେଖିବା minus x plus 8, minus x plus 8 y ସ୍ଥାନରେ ଆମେ ଲେଖିଲେ। 3y ଯେଉଁ ଅଛି ଆମେ y ସ୍ଥାନରେ ମାଇନସ୍ ଏକ୍ସ ପ୍ଲସ୍ 8 ଲେଖିଲେ, ତାପରେ ମାଇନସ୍ 1 ଇକ୍ୱାଲ୍ ଟୁ 0। ହଉ, ଇଏ କ'ଣ ହେବ ଦେଖ ସମାଧାନ, 2x minus 3 ଗୁଣନ ଏକ୍ସ ମାଇନସ୍ 3 ମାଇନସ୍ ଏକ୍ସ କ'ଣ ହେବ? ପ୍ଲସ୍ 3x ହେଇଯିବ ଇଏ। ତାପରେ 3 ଅଷ୍ଟା କେତେ? 24। ତ ଇଏ ମାଇନସ୍ 24 ହେବ, minus plus minus 24 minus 1 equal to 0। ତ 2x plus 3x ଇଏ କ'ଣ ହେଇଯିବ ପିଲାମାନେ? 5x, 5x minus 24 minus 1 କ'ଣ ହେବ? Minus 25, 25 equal to 0। ତ minus 5x, a 5x minus 25 equal to 0। ତ ଏକ୍ସ 5x equal to କ'ଣ ହେବ? ପ୍ଲସ୍ 25 ହେଇଯିବ, ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍କୁ ପଳେଇଲା ମାଇନସ୍ 25। ତ x equal to 25 by 5 equal to ଆମେ ପାଇବା କେତେ? 5, 25 by 5 equal to 5। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ 5 ପାଇଗଲେ। ଏକ୍ସର ଭ୍ୟାଲୁ କେତେ ପାଇଲେ? 5। ତାପରେ ଆମେ ଏକ୍ସର ଭ୍ୟାଲୁକୁ କ'ଣ କରିବା ନା ସମୀକରଣ 1ରେ ପ୍ରୟୋଗ କରିଦେବା, ସମୀକରଣ 1ରେ। ତ ଲେଖିପାରିବା ଏବେ ଏକ୍ସର ମୂଲ୍ୟକୁ ଟିକେ ସ୍ଲୋ ହେଉଛି କମ୍ପ୍ୟୁଟର ପିଲାମାନେ, ମୂଲ୍ୟକୁ ସମୀକରଣ ଆଇରେ ପ୍ରୟୋଗ କଲେ ଲେଖିଦେବା, ସମୀକରଣ 1ରେ ପ୍ରୟୋଗ କଲେ ହେଲା। ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ ଦେଖ। ସମୀକରଣ 1 କ'ଣ ଅଛି? X plus y minus 8 equal to 0 ଅଛି ସମୀକରଣ 1। ତ ଏକ୍ସର ଭ୍ୟାଲୁ ଆମେ କ'ଣ ପାଇଛୁ? X plus y minus 8 equal to 0 ଅଛି ସମୀକରଣ 1। ତ ଏକ୍ସର ଭ୍ୟାଲୁ ଆମେ 5 ପାଇଛୁ ଏଇଠି ଦେଖ ପିଲାମାନେ, 5। ତ ଏକ୍ସ ସ୍ଥାନରେ ଆମେ 5 ପୁଟ୍ କରିବା, 5 ପ୍ଲସ୍ Y minus 8 equal to 0। ତ 5 plus 5 minus 8 equal to କେତେ ହେଇଯିବ? ମାଇନସ୍ 3 ହେଇଯିବ। ତ y minus 3 equal to 0। ତ y equal to କେତେ ହେଇଯିବ? Y equal to plus 3, minus 3 ଅଛି, ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍ ଗଲେ ପ୍ଲସ୍ 3 ହେଇଯିବ। ତ ଆମେ y କେତେ ପାଇଲେ ପିଲାମାନେ ଦେଖ, y equal to plus 3 ପାଇଲେ, x ପାଇଥିଲେ ପ୍ଲସ୍ 5 ପାଇଥିଲେ। ତ ନିର୍ଣ୍ଣୟ ସମାଧାନ ଦ୍ୱୟ x equal to 5 ଏବଂ y equal to 3। ଏଇ ତଳରେ ଲେଖିଦେବା ପିଲାମାନେ, ନିର୍ଣ୍ଣୟ ସମାଧାନ ଦ୍ୱୟ x equal to 5 ଏବଂ y equal to 3। ତ ଏହିପରି ଭାବରେ ଆମେ I କୋଶ୍ଚିନ୍କୁ କରିବା। I question ଅଛି 3x plus 2y minus 5 equal to 0, equation 1, ଏବଂ ଇକ୍ୱେସନ୍ 2 ଅଛି x minus 3y minus 9 equal to 0, equation 2। ଦେଖ, ଇକ୍ୱେସନ୍ 1 ଅଛି 3x plus 2y minus 5 equal to 0, equation 1। Equation 2 ଅଛି x minus 3y minus 9 equal to 0, equation 2। ଠିକ୍ ପୂର୍ବ କୋଶ୍ଚିନ୍ ଭଳି ଆମେ ଏହାକୁ ମଧ୍ୟ ସଲ୍ଭ କରିବା। ତ ସମୀକରଣ ଆଇରୁ ଆମେ ପାଇବା, ଲେଖିପାରିବା ଏଠି ସମୀକରଣ ଆଇରୁ, ଏତିକି ଲେଖିଲେ ବି ଚଳିବ। ସମୀକରଣ 1ରୁ ଏତିକି ଲେଖିକି ଆମେ ସମାଧାନ କରିବା। ଦେଖ, ସମୀକରଣ 1 କ'ଣ ଅଛି, କିମ୍ବା ଲେଖିପାରିବା ସମୀକରଣ 1ରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, ଏଇଭଳିଆ ମଧ୍ୟ ଆମେ ଲେଖିପାରିବା। ତ ସମୀକରଣ 1 କ'ଣ ଅଛି ଦେଖ, 3x plus 2y minus 5 equal to 0। ତ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ଆମେ। ତ 2y equal to plus 3x equal to opposite side ଗଲେ minus 3x plus minus 5 equal to opposite side ଗଲେ ପ୍ଲସ୍ 5। ତ 2y equal to minus 3x plus 5, y equal to minus 3x plus 5 by 2, minus 3x plus 5 by 2। ହଉ, y କୁ x ମାଧ୍ୟମରେ ଆମେ ପ୍ରକାଶ କଲେ, ତ y ପାଇଲେ minus 3x plus 5 by 2। ତ ଏହାର ଭ୍ୟାଲୁକୁ, y ର ଭ୍ୟାଲୁକୁ ଆମେ ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2 କ'ଣ ଅଛି? X minus 3y minus 9 equal to 0। ତ x minus 3y minus 9 equal to 0। ତ ପିଲାମାନେ, ଆଜି ଟିକେ କମ୍ପ୍ୟୁଟର ସ୍ଲୋ ହେଉଛି, ତ ସେଥିପାଇଁ ପାଠପଢ଼ା ଟିକେ ମଧ୍ୟ ସ୍ଲୋ ହେଇଯାଉଛି। ହଉ, ତ x minus 3y, 3 y ସ୍ଥାନରେ କେତେ ଲେଖିବା? Minus 3x plus 5 by 2 ଲେଖିବା। Minus 3x plus 5 by 2 ଲେଖିଲେ, ତାପରେ କ'ଣ ଅଛି? Minus 9, minus 9 equal to 0। ତ x ଦେଖ, x 3 ଗୁଣନ ହେଇଯିବ ଏହା ସହିତ, ତ ଏଇ 3 ଗୁଣନ ହେଇଯିବ। ତ minus minus 3 into minus 3x equal to plus 3 3 9x, minus 3 minus 5 minus 15 by 2 minus 9 equal to 0। ତ ଇଏ କ'ଣ ହୁଏ ପିଲାମାନେ ଦେଖ, ଭଗ୍ନାଂଶର ଯୋଗ ତ ଜାଣିଛ ପିଲାମାନେ, ଲସାଗୁ ନେଇକି ଯୋଗ ହେଇଯିବ ଇଏ। ତ ଲସାଗୁ ନେଇକି ଯୋଗ ହେଇଗଲେ କ'ଣ ହେବ? ଇଏ ଲସାଗୁ 2 ହେଇଗଲା, ତ ଇଏ କ'ଣ ହେଇଯିବ? 2x 2x plus 9x 9x minus 15, ତାପରେ ମାଇନସ୍ 18 ଇକ୍ୱାଲ୍ ଟୁ 0 ହେଇଯିବ। ତ ଦେଖ, 2x 9x କେତେ ହେବ ପିଲାମାନେ? 11x minus 15 minus 18 କେତେ ହେଇଯିବ? Minus 33। 11x minus 33 by 2 equal to 0। ବୁଝିହେଲା? ହଉ, ତାପରେ ଦେଖ, ଇଏ ଯଦି ବଜ୍ର ଗୁଣନ ହେଇଯିବ, କ'ଣ ହେଇଯିବ? 11x minus 3x ଏଇଟା ଯଦି ବଜ୍ର ଗୁଣନ ହେଇଯିବ, 11x minus 3x A minus 33, 11x minus 33 by 2 equal to 0 ଅଛି। ବଜ୍ର ଗୁଣନ ହେଇଗଲେ 11x minus 33 equal to 0 ହେଇଯିବ। କ'ଣ ହେଇଯିବ? ଇଏ ହେଇଯିବ 11x minus 33 equal to 0 ହେଇଯିବ। ତ 11x equal to କ'ଣ? 11x equal to plus 33। ତ x equal to କ'ଣ ହେବ? 33 by 11 equal to 3 ହେଇଯିବ। ତ x ଆମେ କେତେ ପାଇଲେ? X 3 ପାଇଲେ ଆମେ। ତ x ପାଇଲେ 3। ତ x ର ମୂଲ୍ୟକୁ ବର୍ତ୍ତମାନ ସମୀକରଣ 2ରେ ପ୍ରୟୋଗ କରିବା। ତ ଲେଖିବା ଆମେ x ର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ। ହଉ, ଟିକେ କମ୍ପ୍ୟୁଟର ସ୍ଲୋ ହେଉଛି, ସେଥିପାଇଁ ଲେଖିବା ପାଇଁ ପିଲାମାନେ ଟିକେ ପ୍ରୋବ୍ଲେମ୍ ହେଉଛି। ହଉ, ତ ସମୀକରଣ 2ରେ x ର ମୂଲ୍ୟକୁ ଆମେ ପ୍ରୟୋଗ କରିବା। ସମୀକରଣ 2 କ'ଣ ଅଛି? X minus 3y minus 9 equal to 0। ଇଏ ଅଛି ସମୀକରଣ 2। ଦେଖ, ଇଏ ହେଉଛି ସମୀକରଣ 2। ହଉ, ତ x ସ୍ଥାନରେ ଆମେ ଲେଖିବା 3 minus 3y minus 9 equal to 0। ତ ପ୍ଲସ୍ 3 ମାଇନସ୍ 9 କ'ଣ ହେଇଯିବ? Minus 6, minus 3y minus 6 equal to 0। ତ minus 3y equal to plus 6 ହେଇଯିବ। ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍କୁ ମାଇନସ୍ 6 ପଳେଇଲେ ପ୍ଲସ୍ 6 ହେଇଯିବ। ତ y equal to 6 by minus 3 equal to କ'ଣ ହେବ? ମାଇନସ୍ 2 ହେବ। 6 by minus 3 equal to minus 2। ତ y ଆମେ କ'ଣ ପାଇଲେ? Y ପାଇଲେ ମାଇନସ୍ 2 ପାଇଲେ y। ବୁଝିହେଲା? ତ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ ଦ୍ୱୟ x equal to 3 ଏବଂ y equal to minus 2। ବୁଝିହେଲା? ଏହିପରି ଭାବରେ ଆମେ I I I କ୍ୱେଶ୍ଚିନ୍କୁ ବର୍ତ୍ତମାନ ସଲ୍ଭ କରିବା। ଦେଖ, ବର୍ତ୍ତମାନ ଆମେ I I I କ୍ୱେଶ୍ଚିନ୍କୁ ସଲ୍ଭ କରିବା। I I I question କ'ଣ ଅଛି? 2x minus 5y plus 8 equal to 0, equation 1। ସେଇଭଳି x minus 4y plus 7 equal to 0, equation 2। ହଉ, ତ ଠିକ୍ ପୂର୍ବ ଗଣିତ ଭଳି ଆମେ ସମୀକରଣ ଆଇରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା ବା ସମୀକରଣ ଆଇରୁ ଆମେ ପାଇବା। ସମୀକରଣ ଆଇରୁ ଆମେ ପାଇବା ଲେଖିଦେବ ପିଲାମାନେ। ତାପରେ ସମୀକରଣ ଆଇରୁ ପାଇବା ଲେଖିକି ଆମେ ସମୀକରଣ I ମାନେ ସମୀକରଣ 1ରୁ ଆମେ ପାଇବା। ଦେଖ, 2x minus 5y plus 8 equal to 0। ସମୀକରଣ 1 ଏଇଟା ଅଛି। ତ 2x, ତ 2x ନାହିଁ, 5y minus 5y equal to 2x equal to opposite ସାଇଡ଼କୁ ପଳେଇଲେ minus 2x plus 8 equal to opposite ସାଇଡ଼କୁ ପଳେଇଲେ ମାଇନସ୍ 8। ତ plus 5y equal to, plus 5y equal to କ'ଣ ହେବ? Plus 5y equal to plus 2x plus 8 minus total, ଏଇଠି ମାଇନସ୍ ଗୁଣି ହେଲା, ଟୋଟାଲରେ ମାଇନସ୍ ଗୁଣି ହେଲା। ତ plus 5y equal to plus 2x plus 8 ହେଇଗଲା। ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 2x plus 8 by 5। ଠିକ୍ ସେଇଭଳି ଆମେ ୱାଇର ଭ୍ୟାଲୁକୁ ସମୀକରଣ 2ରେ ପ୍ରୟୋଗ କରିବା। ତ ଲେଖିବା ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା ଲେଖିବା। ତ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ହେବ? ଦେଖ, ସମୀକରଣ 2 କ'ଣ ଅଛି? X minus 4y plus 7 equal to 0 ଅଛି, ପ୍ଲସ୍ 7 ଇକ୍ୱାଲ୍ ଟୁ 0 ଅଛି। ତ x minus 4 y ସ୍ଥାନରେ କେତେ ଲେଖିବା? 2x plus 8 by 5 ଲେଖିବା। ତାପରେ ପ୍ଲସ୍ 7 equal to 0। ତ କ'ଣ ହେବ ଇଏ ଦେଖ, ଏକ୍ସ ମାଇନସ୍ 4 ଗୁଣି ହେବ। ତ ଚାରିଟା ଗୁଣି ହେଲେ କ'ଣ ହେବ? 4 ଦୁଇ ଗୁଣ ଇଏ 8x minus 8x, ତାପରେ 8 ଚଉ 32, ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ଇଏ ମାଇନସ୍ ମାଇନସ୍ 32। ଏ କ'ଣ ହେବ? ମାଇନସ୍ 32 ବାଇ 5, ଏଇଟା ମାଇନସ୍ ପିଲାମାନେ, minus 32 by 5 plus 7 equal to 0। ତ ଠିକ୍ ସେଇଭଳି ଭଗ୍ନାଂଶ ଯୋଗ ଯେମିତି ହୁଏ, ଲସାଗୁ ନେଇକି ଇଏ ଯୋଗ ହେବ। ଲସାଗୁ ନେଇକି ଯୋଗ ହେଲେ, ଲସାଗୁ 5 ହେଇଗଲେ କ'ଣ ହେବ? ଇଏ 5x minus 8x minus 32, ତାପରେ ପ୍ଲସ୍ 5 ସତା କେତେ? 35, 35 ଇକ୍ୱାଲ୍ ଟୁ 0। ହଉ, ତ କ'ଣ ହେଇଯିବ ଇଏ? Minus a plus 5x minus 8x, ତ ମାଇନସ୍ 3x। କ'ଣ ହେବ ଇଏ? ମାଇନସ୍ 3x ହେଇଗଲା। ମାଇନସ୍ 32 ପ୍ଲସ୍ 35, ତ କ'ଣ ହେବ? ପ୍ଲସ୍ 3 ହେଇଯିବ, plus 3 by 5 equal to 0। ତ ଠିକ୍ ସେଇଭଳି ଇଏ ଯଦି ବଜ୍ର ଗୁଣନ ହେବ, କ'ଣ ହେବ? Minus 3x plus 3 equal to 0। ତ minus 3x minus 3x equal to minus 3, minus 3x equal to minus 3। ତ x equal to minus 3 by minus 3 equal to କ'ଣ ହେବ? 1 ହେବ। Minus 3 by minus 3 equal 1। ତ ଏକ୍ସର ଭ୍ୟାଲୁ ଆମେ କ'ଣ ପାଇଲେ? 1 ପାଇଲେ। ତ ଏକ୍ସର ଭ୍ୟାଲୁକୁ ଆମେ ସମୀକରଣ 1ରେ ପ୍ରୟୋଗ କରିବା। ଲେଖିବା ଏକ୍ସର ମୂଲ୍ୟକୁ ସମୀକରଣ ଇକ୍ୱେସନ୍ 1ରେ ପ୍ରୟୋଗ କରିବା। ଲେଖିବ ତ ଇକ୍ୱେସନ୍ 1 କ'ଣ ଅଛି? 2x minus 5y plus 8 equal to 0। 2x minus 5y plus 8 equal to 0। ତ 2 into x ସ୍ଥାନରେ ଆମେ ଲେଖିବା କେତେ? 1 minus 5y plus 8 equal to 0। ତ ଇଏ 2 minus 5y plus 8 equal to 0। ତ ପ୍ଲସ୍ 2 ପ୍ଲସ୍ 8 କ'ଣ ହେଇଯିବ? Plus 10 minus 5y plus 10 plus 10 equal to 0। Minus 5y equal to କ'ଣ ହେବ? Minus 5y equal to minus 10 ହେବ। ତ y equal to କ'ଣ ହେବ? Y equal to minus 10 by minus 5 equal to 2 ହେବ। ବୁଝିହେଲା? ତ y ଆମେ କେତେ ପାଇଲେ? Y ପାଇଲେ ଆମେ 2 ପାଇଲେ, y ପାଇଲେ 2। ତ x ପାଇଲେ 1, y ପାଇଲେ 2। ତ ତଳେ ଆମେ ଲେଖିପାରିବା ନିର୍ଣ୍ଣୟ ସମାଧାନ ଦ୍ୱୟ x equal to 1 ଏବଂ y equal to 2। ଏବେ ଆମେ କ୍ୱେଶ୍ଚିନ୍ ନମ୍ବର IV କୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର IV କ'ଣ ଅଛି ଦେଖ। Equation 1, 11x plus 15y plus 23 equal to 0, 7x minus 2y minus 20 equal to 0। 11x plus 15y plus 23 equal to 0, equation 1। ସେଭଳି equation 2, 7x minus 2y minus 20 equal to 0। ତ ସମୀକରଣ ଆଇରୁ ଆମେ ପାଇବା 11x plus 15y plus 23 equal to 0, 15y equal to minus 11x minus 23 by 15। ତ ବର୍ତ୍ତମାନ ଦେଖ, ବାଇ 15 ନୁହେଁ, 15y equal to ଏତିକି। ତ y equal to by 15 ହେଇଯିବ। Y equal to 11x minus 23 by 15।
ତ ୱାଇର ମୂଲ୍ୟକୁ କ'ଣ କରିବା ଆମେ? ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କରିବା। ବର୍ତ୍ତମାନ ସମୀକରଣ 2ରେ ପ୍ରୟୋଗ କରିବା, ହେଲା। ଇକ୍ୱେସନ୍ 2ରେ ପ୍ରୟୋଗ କରିବା, ଇକ୍ୱେସନ୍ 2ରେ। ତ ଇକ୍ୱେସନ୍ 2 କ'ଣ ଅଛି? 7x minus 2y minus 20 equal to 0 ଅଛି। ତ 7x minus 2 into 2 into y ସ୍ଥାନରେ କେତେ ଲେଖିବା? Minus 11x minus 23 by 15 minus 20 equal to 0 ଲେଖିବା। ହଉ, ତ ଇଏ କେତେ ହେଇଯିବ? 7x minus 11 ଦୁଗୁଣ କେତେ? Minus minus plus 22 x ଯିବ, 23 ଦୁଗୁଣେ 46, ତ plus 46, 46 by 15 minus 2 equal to 0। ଠିକ୍ ସେଇଭଳି ଇଏ ଲସାଗୁ ନେଇକି ଯୋଗ ହେବ, ହେଲା। ଲସାଗୁ ନେଇକି ଯୋଗ ହେଲେ କ'ଣ ହେବ? ଇଏ 15 ହେଇଗଲା ଲସାଗୁ, ତ ଇଏ କେତେ ହେଇଯିବ? 15 ସତା 105, 105 x plus 22x plus 46। ଇଏ 22 ନୁହେଁ ପିଲାମାନେ, ଇଏ 20, ଏଇଟା 20। ତ 40 ପ୍ଲସ୍ 46 ମାଇନସ୍ 20 ଗୁଣନ 15 ହେଇଗଲା କେତେ? 300। ତ ମାଇନସ୍ 300 ଇକ୍ୱାଲ୍ ଟୁ 0। ତ ଦେଖ, ଇଏ କ'ଣ ହେବ? ଇଏ ହେଇଯିବ 5x plus 22x equal 127 x plus 46 minus 300 equal to minus 254, minus 254 by 15 equal to 0। ତ ଇଏ ବଜ୍ର ଗୁଣନ କଲେ କ'ଣ ହେଇଯିବ? 127 x minus 254 equal to 0 ହେଇଯିବ। ତ 127 x equal to plus 254। ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? 254, 254 ବାଇ 127 ହେଲା। ହରଣ କଲେ 254 ହରଣ 127, 127 ଦୁଗୁଣ 254, ତ ଆନ୍ସର୍ ହେବ 2। ଏକ୍ସ ପାଇଲେ କେତେ? 2। ଆମେ ଏକ୍ସ 2 ପାଇଲେ। ତ ବର୍ତ୍ତମାନ ଏକ୍ସର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1 କ'ଣ ଅଛି? ସମୀକରଣ 1 11x ଲେଖିବା। ଏବେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଲେଖିବା। ତାପରେ ଆମେ ଏକ୍ସ ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା। ତ ସମୀକରଣ 1 ଅଛି 11x plus 15y plus 23 equal to 0। ତ 11 ଏକ୍ସ ସ୍ଥାନ କେତେ ଲେଖିବା? 11 into 2 plus 15y plus 23, 15y plus 23 equal to 0। ତ 11 ଦୁଗୁଣ ଇଏ 22, 22 plus 15y plus 23 equal to 0। ତ 22, 22 ଏବଂ 23 କେତେ ହେବ? 45। ତ ଦେଖ, 15y plus 45 equal to 0। ତ 15y equal to କ'ଣ ହେବ? Minus 45। Y equal to minus 45 by 15, minus 45 by 15 equal to 15 3 45। ତ ଆନ୍ସର୍ କେତେ ବାହାରିବ? -3। ଆନ୍ସର୍ ବାହାରିଲା କେତେ? -3। ତ ଏକ୍ସ ଇକ୍ୱାଲ୍ ଟୁ ବାହାରିଲା +2 ଏବଂ ୱାଇ ଇକ୍ୱାଲ୍ ଟୁ -3 ବାହାରିଲା। ତ ନିର୍ଣ୍ଣୟ ସମାଧାନ ଦ୍ୱୟ ଏକ୍ସ ଇକ୍ୱାଲ୍ ଟୁ +2 ଏବଂ ୱାଇ ଇକ୍ୱାଲ୍ ଟୁ -3 ଲେଖିପାରିବା। ତ ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର ଭିକୁ ଦେଖିବା। କ୍ୱେଶ୍ଚିନ୍ ନମ୍ବର ଭି କ'ଣ ଅଛି? Ax plus by minus a plus b equal to 0, equation 1। Bx minus ay minus a minus b equal to 0, equation 2। ତ ଇକ୍ୱେସନ୍ 1 ଦେଖ, ax plus by minus a plus b equal to 0, equation 1। Equation 2 କ'ଣ ଅଛି? Bx minus ay minus a minus b equal to 0।
ଇକ୍ୱେସନ୍ 2। ତ ଇକ୍ୱେସନ୍ 1ରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ କିମ୍ବା ଇକ୍ୱେସନ୍ 1ରୁ ଆମେ ପାଇବା a x plus b y minus a plus b equal to 0। ତ b y equal to ଇଏ କ'ଣ ହେଇଯିବ? Minus a x plus a minus b। Y equal to କ'ଣ ହେବ? Minus a x plus a minus b by b। ତ ୟାକୁ ଆମେ ଲେଖିପାରିବା y equal to 1 by b into minus a x plus a minus b। ହଉ, ତ ୱାଇ ଆମେ ଏତିକି ପାଇଗଲେ। ତ ୱାଇର ଭ୍ୟାଲୁକୁ କ'ଣ କରିବା? ସମୀକରଣ 2ରେ ପ୍ରୟୋଗ କରିବା। ସମୀକରଣ 2 କ'ଣ ଅଛି ଦେଖ, ଲେଖିବ। ୱାଇର ଭ୍ୟାଲୁକୁ ସମୀକରଣ 2ରେ ପ୍ରୟୋଗ କଲେ କ'ଣ ଅଛି ସମୀକରଣ 2? B x minus a y minus a minus b equal to 0 ଅଛି। ତ b x minus a into y ସ୍ଥାନରେ କ'ଣ ଲେଖିବା? ୱାଇ ସ୍ଥାନରେ ଲେଖିବା, ଦେଖ, ୱାଇ ସ୍ଥାନରେ କ'ଣ ଲେଖିବା? 1 by b into, 1 by b into minus a x plus a minus b। ତାପରେ କ'ଣ ଅଛି? ଏ କ'ଣ ହେବ? ଏ ପ୍ଲସ୍ ଏ ହେବ, plus a minus b equal to 0। ହଉ, ତ ଦେଖ ପିଲାମାନେ, ବି ଏକ୍ସ ଏ ୟା ସହିତ ଗୁଣ ହେଲେ କ'ଣ ହେଇଯିବ? B x minus a by b into minus a x plus a minus b plus, sorry, ଏଇଟା କ'ଣ? ଏଇଟା ମାଇନସ୍ ଏ ଅଛି ନା? ଇକ୍ୱେସନ୍ 2ରେ ମାଇନସ୍ ଏ ଅଛି। ହଁ, ତ minus a minus a minus b equal to 0 ଅଛି। ହେଲା, ତ ଏଇଟା ଇକ୍ୱେସନ୍ 2ରେ କ'ଣ ଅଛି? ଇକ୍ୱେସନ୍ 2ରେ ମାଇନସ୍ ଏ ମାଇନସ୍ ବି ଅଛି, ତ ଇଏ ମାଇନସ୍ ଏ ମାଇନସ୍ ବି ହେବ, ବୁଝିହେଲା? ଇଏ ବି ମାଇନସ୍ ଏ ମାଇନସ୍ ବି। ହଉ, ତ କ'ଣ ହେଇଯିବ ଦେଖ ପିଲାମାନେ, ଦେବା ଆମେ। ତ b x a ୟା ସହିତ ଗୁଣ ହେଲେ କ'ଣ ହେଇଯିବ? Minus a square x, a square x, ତାପରେ
ମାଇନସ୍
ଏ ସ୍କୋୟାର, ତାପରେ ମାଇନସ୍ ମାଇନସ୍ କ'ଣ ହେବ? Plus a b, plus a b ହେଇଯିବ ନା? ବାଇ କ'ଣ ହେବ? ବାଇ ବି, ତାପରେ minus a minus b equal to 0, minus a minus b equal to 0। ତ ଦେଖ ପିଲାମାନେ, ଏଇଠି କ'ଣ ହେବ? ବି ଠିକ୍ ଲସାଗୁ ନେଇକି ଯୋଗ ହେବ, ଭଗ୍ନ ସଂଖ୍ୟା ଯେମିତି ହୁଏ। ତ ବି ଯଦି ଲସାଗୁ ଗଲା ୟାର କ'ଣ ହେଇଯିବ? ଇଏ ବି ବି ସ୍କୋୟାର କ'ଣ ହେବ? ଇଏ ବି ସ୍କୋୟାର ଏକ୍ସ କ'ଣ ହେବ? ଇଏ b square x, b square x, ତାପରେ plus a square x, a square x, ତାପରେ minus a square, minus a square minus କ'ଣ ମାଇନସ୍ ଏ ସ୍କୋୟାର, ତାପରେ plus a b, plus a b, ଇଏ ପ୍ଲସ୍ ଏ ବି ହେବ। ତାପରେ କ'ଣ ହେବ? Minus a b minus b square। ଦେଖ, ୟା ସହିତ ମାଇନସ୍ ଏ ବି ଆଉ ଇଏ minus b square, minus a b minus b square। ହଉ, ଦେଖ, ତ plus a b minus a b କଟିଗଲା। ଆଉ କ'ଣ ରହିଲା ପିଲାମାନେ? B square x, b square x, b square x plus a square x, a square x minus a square minus b square, ବୁଝିହେଲା? ତ ଇକ୍ୱାଲ୍ ଟୁ କ'ଣ? ଇକ୍ୱାଲ୍ ଟୁ 0 ହେବ, ଇକ୍ୱାଲ୍ ଟୁ 0। ହଁ, ଏଇଟା ଦେଖ, ବାଇ କ'ଣ? By b equal to 0। ତ ଦେଖ, ବଜ୍ରଗୁଣନ ହେଇଗଲେ ଇଏ କ'ଣ ହେବ? B square x B square x plus a square x minus a square b square minus a square minus b square equal to 0 ହେଇଯିବ। ତ ଦେଖ ପିଲାମାନେ, ଏଇଠି ଯଦି ଆମେ ଏକ୍ସ କମନ୍ ନେଇଯିବା, କ'ଣ ହେବ? ଇଏ ଏକ୍ସ କମନ୍ ନେଇଗଲେ a square plus b square ହେଇପାରିବ, ହେଲା। ଏକ୍ସ କମନ୍ ନେଇଗଲେ କ'ଣ ହେବ? B square plus a square ହେବ। ତ ଆମେ ଲେଖି a square plus b square ଲେଖିପାରିବା। ତାପରେ minus a square minus b square equal to 0, ଶୂନ। ତ ଦେଖ, x into a square plus b square plus b square, ଟିକେ ସ୍ଲୋ ହେଉଛି କମ୍ପ୍ୟୁଟର, ଇକ୍ୱାଲ୍ ଟୁ କ'ଣ ହେବ? ପ୍ଲସ୍ ଏସ୍, ଇଏ ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍ ଗଲେ plus a square plus b square ହେଇଯିବ। ହଉ, ତ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? A square plus b square by a square plus b square, a square plus b square by a square plus b square equal କେତେ ହେବ? ୱାନ୍। ତ ଆମେ କ'ଣ ପାଇଲେ? ଏକ୍ସ ଇକ୍ୱାଲ୍ ପାଇଗଲେ ୱାନ୍। ଏକ୍ସ କ'ଣ ପାଇଲେ ପିଲାମାନେ? ୱାନ୍ ପାଇଲେ, ହେଲା। ଏ ସଲ୍ଭ ୟାର ଟିକେ ଲମ୍ବା ଅଛି। ଏକ୍ସ ଇକ୍ୱାଲ୍ ଟୁ ୱାନ୍ ପାଇଲେ, ଏଇଟା ୱାନ୍ ପାଇଗଲେ। ତ ୱାନ୍ର ଭ୍ୟାଲୁ, ଏକ୍ସର ଭ୍ୟାଲୁ କ'ଣ କରିବା ଆମେ? ସମୀକରଣ ଦୁଇରେ ପ୍ରୟୋଗ କରିବା। ତ ସମୀକରଣ ଦୁଇ କ'ଣ ଅଛି? ସମୀକରଣ ଦୁଇ କ'ଣ ଅଛି ଦେଖ, b x minus a y, b x minus a y minus a minus b equal to 0 ଅଛି। ଦେଖ, ତ ଏକ୍ସ ସ୍ଥାନରେ ଆମେ b into ୱାନ୍ ଲେଖିଦେଲେ, ତାପରେ minus a y minus a y minus a minus b equal to କ'ଣ? ଜିରୋ। ତ ଇଏ କ'ଣ? ବି, ଇଏ b minus a y minus a minus a minus b equal to 0। ତ କ'ଣ ହେବ? ଇଏ ପ୍ଲସ୍ ବି ମାଇନସ୍ ବି କଟିଯିବ, ହେଲା। ତ minus a y equal to a minus a y minus a equal to minus a equal to 0। ତ minus a y equal to minus a y equal to କ'ଣ? Minus a y equal to a equal to opposite side ଗଲେ ପ୍ଲସ୍ ଏ ହେଇଯିବ। ତ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? A equal y equal to a by minus a, a by minus a। ତ କ'ଣ ହେବ? ମାଇନସ୍ ୱାନ୍ ହେବ। ଆନ୍ସର୍ ହେଲା କ'ଣ? ମାଇନସ୍ ୱାନ୍। ଆମେ ଏକ୍ସ ଇକ୍ୱାଲ୍ କ'ଣ ପାଇଥିଲେ? ପ୍ଲସ୍ ୱାନ୍। ୱାଇ ଇକ୍ୱାଲ୍ ପାଇଲେ ମାଇନସ୍ ୱାନ୍। ତ ସମୀକରଣର ସମାଧାନ ଦ୍ୱୟ ଏକ୍ସ ଇକ୍ୱାଲ୍ ଟୁ ୱାନ୍ ଏବଂ ୱାଇ ଇକ୍ୱାଲ୍ ଟୁ ମାଇନସ୍ ୱାନ୍ ପାଇଲେ। ଠିକ୍, ବର୍ତ୍ତମାନ ଠିକ୍ ସେଇଭଳି ଭାବରେ ଆମେ ଇକ୍ୱେସନ୍ ଭିଆଇକୁ କରିବା। ଭିଆଇ ଦେଖ, ତ କ୍ୱେଶ୍ଚିନ୍ ନମ୍ବର ଭିଆଇ କ'ଣ ଅଛି? X plus y minus a equal to 0, equation 1। ଏବଂ ଇକ୍ୱେସନ୍ ଟୁ ଅଛି a x plus b y minus b square equal to 0, equation 2। ତ ଠିକ୍ ସେଇଭଳି ଆମେ ଇକ୍ୱେସନ୍ ୱାନ୍ରୁ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। ତ ଦେଖ ପିଲାମାନେ, ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିପାରିବା କିମ୍ବା ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କଲେ ମଧ୍ୟ ହେବ। ଆମେ ସବୁବେଳେ ୱାଇ ବାହାର କରୁଛେ, ତ ୱାଇ ବାହାର କଲେ ମଧ୍ୟ ସମାଧାନ ହେଉଛି, ତ ଏକ୍ସ ବାହାର କଲେ ମଧ୍ୟ ସମାଧାନ ହେଉଛି। ଏକ୍ସ ବାହାର କଲେ କେମିତି ସମାଧାନ ହେବ ଦେଖ। ଇକ୍ୱେସନ୍ ୱାନ୍ରୁ ଆମେ ପାଇବା x plus y minus a equal to 0 ଅଛି। ତ ଏକ୍ସ ଇକ୍ୱାଲ୍ କ'ଣ ହେଇଯିବ? ଇଏ ମାଇନସ୍ ୱାଇ ପ୍ଲସ୍ ଏ ହେଇଯିବ। ତ ୟାକୁ ଆମେ ଲେଖିପାରିବା, ୟାକୁ କ'ଣ ଲେଖିପାରିବା? X equal to a minus y ଲେଖିପାରିବା। ହଉ, ତ ବର୍ତ୍ତମାନ ଠିକ୍ ସେଇଭଳି ଏକ୍ସ ମୂଲ୍ୟକୁ ସମୀକରଣ ଦୁଇରେ ପ୍ରୟୋଗ କରିବା। ସମୀକରଣ ଦୁଇ କ'ଣ ଅଛି ପିଲାମାନେ ଦେଖ। ଏ ସ୍କୋୟାର, ଏ ସରି, ଏ ସ୍କୋୟାର ନୁହଁ, ଏଟା a x plus b y minus b square Equal to 0 ଅଛି। ତ ଏ ଇଣ୍ଟୁ ଏକ୍ସ ସ୍ଥାନରେ ଆମେ କେତେ ଲେଖିବା? A minus y plus b y minus b square equal to 0। ତ ଦେଖ, ଇଏ କ'ଣ ହେଇଯିବ ଗୁଣି ହେଲେ? A square minus a y plus b y minus b square equal to 0। ଦେଖ ତ, ଏ ସ୍କୋୟାର ଇଏ କ'ଣ ଅଛି? Minus b square, minus b square equal to opposite side ଗଲେ ଇଏ କ'ଣ ହେଇଯିବ? Plus a y minus b y। ଦେଖ, ଇଏ ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍ ଗଲେ ପ୍ଲସ୍ ଏ ୱାଇ ହେଇଯିବ, ଇଏ ଇକ୍ୱାଲ୍ ଟୁ ଅପୋଜିଟ୍ ସାଇଡ଼୍ ଗଲେ ମାଇନସ୍ ବି ୱାଇ ହେଇଯିବ। ତ ଦେଖ ପିଲାମାନେ, a square minus b square equal to a y minus b y ଅଛି। ତ a square minus b square equal to କ'ଣ ଲେଖିପାରିବା? ୱାଇ ଇଣ୍ଟୁ ୱାଇ ଆମେ କମନ୍ ନେଇଗଲେ y into a minus b ଲେଖିପାରିବା, a minus b, y into a minus b। ତ କ'ଣ ହେବ ଦେଖ, ୱାଇ ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? A square minus b square by a b, sorry, a minus b, a square by b square by a minus b। ତ ଏ ମାଇନସ୍ ବି ହରଣ ହେଲେ କ'ଣ ହେବ ଦେଖ ପିଲାମାନେ, ଆମେ ଆଗରୁ ଫର୍ମୁଲା ପଢ଼ିଛୁ ଅଷ୍ଟମ କ୍ଲାସ୍ରେ, a plus b into a minus b equal to a square minus b square। ତ a plus b into a minus b equal to a square minus b square ହେଇଥିବାରୁ a minus b a square minus b square ସହିତ ହରଣ ହେଲେ କ'ଣ ରହିବ? ଏ ପ୍ଲସ୍ ବି ରହିଯିବ। A plus b equal to y ପାଇଗଲେ। Square minus b square equal to formula a square minus b square equal to a plus b into a minus b। ତ ଏଇ a plus a minus b ଯଦି ହରଣ ହେଇଯିବ a square plus b square ସହିତ, ତ କ'ଣ ରହିବ? ଏ ପ୍ଲସ୍ ବି ରହିଯିବ। ତ y equal to a plus b। ହଉ, ତ ୱାଇ କ'ଣ ପାଇଲେ? ଏ ପ୍ଲସ୍ ବି ପାଇଲେ। ତ ୱାଇର ଭ୍ୟାଲୁକୁ କ'ଣ କରିବା? ବର୍ତ୍ତମାନ ସମୀକରଣ 1ରେ ପ୍ରୟୋଗ କରିବା। ସମୀକରଣ 1 କ'ଣ ଅଛି? X plus y minus a equal to 0 ଅଛି। ତ ଦେଖ, ଆମେ ୱାଇ ସ୍ଥାନରେ କ'ଣ ଲେଖିବା? ଏକ୍ସ ପ୍ଲସ୍ ୱାଇ ସ୍ଥାନରେ ଲେଖିବା a plus b, a plus b minus a equal to 0। ତ ଦେଖ ପିଲାମାନେ, ପ୍ଲସ୍ ଏ ମାଇନସ୍ ଏ କଟିଗଲା, ତ x plus b equal to 0, ତ x equal to minus b। ତ ନିର୍ଣ୍ଣୟ ସମାଧାନ ଆମେ କ'ଣ ପାଇଲେ ପିଲାମାନେ? X equal to minus b ପାଇଲେ ଏବଂ y equal to a plus b ପାଇଲେ, ହେଲା। ତ ଆମେ ଏଇ ତଳରେ ଲେଖିପାରିବା ସମୀକରଣର ନିର୍ଣ୍ଣୟ ସମାଧାନ ଦ୍ୱୟ x equal to minus b ଏବଂ y equal to a plus b। ତ ଆଜି ପିଲାମାନେ ପ୍ରତିକଳ୍ପନ ପ୍ରଣାଳୀ କମ୍ପ୍ଲିଟ୍ ହେଇଗଲା। ଆସନ୍ତାକାଲି ଆମେ ନେକ୍ସଟ ଭିଡ଼ିଓରେ ଅପସାରଣ ପଦ୍ଧତିକୁ ଦେଖିବା। ତ ଯଦି କେହି 25 ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅ, କାରଣ ଆମେ ଏକ୍ଜାମ୍ ପାଇଁ ବର୍ତ୍ତମାନ ପ୍ରିପାରେସନ୍ କରିବା। ତ ପ୍ରିପାରେସନ୍ କରିବାର ଟାଇମ୍ ଆସିଯାଇଛି। ତ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିନିଅ ଏବଂ ସାଙ୍ଗମାନଙ୍କୁ ମଧ୍ୟ ଲିଙ୍କ୍ ସେୟାର କରିଦିଅ।